ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆପଣମାନେ ଭାବୁଥିବେ ମୁଁ କିଏ। ସବୁବେଳେ ଆପଣ ସୌମ୍ୟର ଭଏସ୍ ଶୁଣି ଆସୁଥିବେ। ମୁଁ ହେଉଛି ନିତିନ ଆଉ ଏଇଟା ହେଉଛି ମୋ ଗାଁ। ଏଇ ଗାଁରେ ମୁଁ ଦିନେ ଜନ୍ମ ହେଇକି ତାପରେ ବହୁତ ଜାଗା ବୁଲି ବୁଲି ଆସିକି ଏବେ ବହୁତ ବର୍ଷ ପରେ ଏ ଗାଁକୁ ଆସିଛି। ଆଜି ଆପଣମାନଙ୍କୁ ଦେଖାଉଛି ମୋ ଗାଁର ସକାଳୁ ସକାଳୁ ଗୋଟେ ଶୀତ ଦିନିଆ ସକାଳ କେତେ ସୁନ୍ଦର ଲାଗେ। ଦେଖିଦିଅନ୍ତୁ, ଇଆଡ଼େ ସବୁଆଡ଼େ କୁହୁଡ଼ି ଅଛି, ସବୁଆଡ଼େ କୁହୁଡ଼ି। ଏଇଟା ଉଟିଠୁ କିଛି କମ୍ ଦେଖାଯାଉ ନାହିଁ। ଏଇ ଦେଖନ୍ତୁ, ଏଇଟା ଆମର ଗାଁର ପଛପଟେ ବାହାରକୁ ଯିବା ରାସ୍ତା। ପଛପଟେ ଆମର ପୋଖରୀ ଅଛି ଆଉ ଗୋଟେ ଛୋଟ ନାଳ ଅଛି, ଯେଉଁଠି ସମସ୍ତେ ଯାଆନ୍ତି ଗାଧୋଇବାକୁ ଆଣ୍ଡ ପରିଷ୍କାର ହେବାକୁ ଯାଆନ୍ତି। ଏଇଠି କିଛି କିଛି ଲୋକ ଏଇଠି ଘର କରି ରହିଛନ୍ତି। ଆଗରୁ ମୁଁ ଯେତେବେଳେ ଥିଲି, ସାନ ଥିଲି, ସେତେବେଳେ ଏଠି ଏତେ ଘର ନଥିଲା, କିନ୍ତୁ ଏବେ କିଛି ଲୋକ ଏଆଡ଼େ ବି ମୁଭ୍ କରିଗଲେଣି। ଚାଲନ୍ତୁ ଦେଖନ୍ତୁ ଏଇ ରାସ୍ତା ଦେଇକି ୟାପରେ ଏଇଠି ଘର ସବୁ ସରିଯାଉଛି। ଆଗକୁ ଦେଖିବା, ଏଠି ଗୋଟେ ଜଙ୍ଗଲ ଅଛି, ଯେଉଁଟାକି ବୋଧେ 80sରେ ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟେସନ୍ କରିଥିଲା ଆକାଶିଆ ଗଛରେ। ସେଇଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ବହୁତ ଆଗରୁ ଏଇଟା ଶାଳ ଜଙ୍ଗଲ ଥିଲା, କିନ୍ତୁ ଜାଣିଥିବେ କିଛି ମାନେ ଲୋକମାନେ ଗଛ ଫଛ କାଟି ଦେଇକି ତାକୁ ପୁଣି ନଣ୍ଡା କରିଦେଇଥିଲେ। ପରେ ପୁଣି ଗଭର୍ଣ୍ଣମେଣ୍ଟର ରିଫରେଷ୍ଟେସନ୍ ଇନିସିଏଟିଭରେ ଏଇ ଜଙ୍ଗଲଟା ପୁଣି ଥରେ ବନା ହେଇଥିଲା। ଏଇ ଜଙ୍ଗଲ ଆପଣ ଦେଖନ୍ତୁ, ମାନେ ଏତେ ସୁନ୍ଦର ଭ୍ୟୁ ଆସିଛି ସକାଳେ ସକାଳେ। ଏଠି ତ ଆପଣ ମୁଁ ଜାଣିପାରୁନି, ମୁଁ ଜାଣିନି ଏଠି ଆପଣଙ୍କୁ ଭିଡ଼ିଓରେ କେମିତି ଦେଖାହେଉଛି, କିନ୍ତୁ ଯେତେବେଳେ ମୁଁ ଆକ୍ଚୁଆଲି ସେଇ ଜାଗାରେ ୱାକ୍ କରିଥିଲି ସକାଳେ, that feeling was amazing and it can't be expressed. ଏଇଠି ଏଇଟା ଗୋଟେ ନ୍ୟାଚୁରାଲ୍ ପଥରଟା। ଏଇଠି ନର୍ମାଲି ଲୋକମାନେ ନିଜର ଧାନ ଶୁଖାନ୍ତି, ଧାନ ଅମଳ ହେଲା ପରେ ଏଠି ଶୁଖାନ୍ତି। ଏଇଠି ଏବେ ଏଇଠି ଗୋଟେ ଜଙ୍ଗଲଟା ରହିବ ପୁରା। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖିଲେ ମେ ବି ଟିକେ ଗୋଟେ ମୁଭି ସେଟ୍ ଭଳିଆ ବି ଦେଖାଯାଉଥାଇପାରେ। ଆକ୍ଚୁଆଲି ଏଇଟା ବହୁତ ହି ନ୍ୟାଚୁରାଲି ବହୁତ ହି ବ୍ୟୁଟିଫୁଲ୍ ଲାଗେ ଏଇ ଜାଗାଟା। ଏବେ ସିନା କୁହୁଡ଼ି ଅଛି, ଗୋଟେ ଅଲଗା ଭ୍ୟୁ ଅଛି। କୁହୁଡ଼ି ନଥିଲେ ବି ଗୋଟେ ଭ୍ୟୁଟା ଅଲଗା ଟାଇପ୍ର ଆସେ ଆଣ୍ଡ ସେଇଟା ବି ବହୁତ ସୁନ୍ଦର ଦେଖାଯାଏ। ଏଇ ରାସ୍ତାରେ ଆମେ ସାନବେଳେ କେତେ ମେମୋରି ଅଛି। ଆମେ ଚାଲି ଚାଲି ଏଇ ରାସ୍ତାରେ କେତେ ଖଟି ମାରି ମାରି ଯାଉଥିଲୁ। ଭାଇମାନେ ସବୁ, କଜିନ୍ ମାନେ ଯେତେ ସବୁ ଆସୁଥିଲୁ, ଏକାବେଳେ ବର୍ଷରେ ଥରେ ଦୁଇଥର ଆମେ ଦେଖା ହେଉଥିଲୁ, ଏଇଠି ଆସୁଥିଲୁ। ଏଇ ରାସ୍ତା ଦେଇକି ଆମେ ଯାଉଥିଲୁ ବାହାରେ। ସେତେବେଳେ ତ ପାଇଖାନା ବ୍ୟବସ୍ଥା ନଥିଲା। ସେତେବେଳେ ବାହାରେ ସବୁ ଏଇଠି ସବୁ ବାହାରକୁ ଯାଉଥିଲେ, 1 ନମ୍ବର 2 ନମ୍ବର ସବୁ ବାହାରକୁ ଯାଉଥିଲେ। ଏଇଟା ଦେଖନ୍ତୁ କେମିତି ଭ୍ୟୁ ଦେଖାଯାଉଛି। ଏଇ ଆଗକୁ ଚାଲିଲେ ଆପଣମାନେ ଦେଖିପାରିବେ ଗୋଟେ ପୋଖରୀ ଅଛି। ଆଗରୁ ଏଇ ପୋଖରୀରେ ଆସି ଆମେ ଗାଧୋଉଥିଲୁ ସାନବେଳେ ଆଣ୍ଡ ଆମର ପେପର ବୋଟ୍ ଆଣି ଭସଉଥିଲୁ। ଗୋଟେ ଅଲଗା ପ୍ରକାର ମେମୋରି ଥିଲା। ଏବେ ତ ବୋଧେ ଏ ପୋଖରୀ ଏତେ ମେଣ୍ଟେନ୍ ବି ହେଉନି। ଏବେ ମୁଁ ଦେଖିଲି ଯାହା ଟିକେ ଦଳ ଫଳ ହେଇଯାଇଛି, ଏତେ ମେଣ୍ଟେନ୍ ହେଉନି। ଆଉ ମୁଁ ଆଗକୁ ଗଲି ନାହିଁ, କାରଣ ଟିକେ ଥଣ୍ଡା ବି ଥିଲା। ସିଆଡ଼େ ଆଉ ଟିକେ ଆଗକୁ ଗଲେ ସିଆଡ଼େ ଗୋଟେ ନାଳ ବି ଥିଲା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତା ପରଦିନ ସକାଳେ କଥା ହେଉଛୁ। ତ ଦେଖନ୍ତୁ ବାହାର ଭ୍ୟୁଟା କେତେ ସୁନ୍ଦର ହେଇଛି, କେତେ କୁହୁଡ଼ି ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ମମି ଏଇଠି ବସିକି ବ୍ରସ୍ କରୁଛନ୍ତି। ଆଉ ଦେଖନ୍ତୁ ଏଇଠି ସାଙ୍ଗମାନେ କେତେ ସୁନ୍ଦର କୁହୁଡ଼ି ହେଇଛି। କେଉଁଝରର ସକାଳ ଦେଖନ୍ତୁ କେତେ ଥଣ୍ଡା ଏଇଠି। ଭୁବନେଶ୍ୱର, ଆମେ ଏବେ ବେଗନା ଗାଁରେ ଅଛୁ କେଉଁଝରର। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି ଅଛି। ଆଉ ବାହାରକୁ ମୁଁ ଯାଇପାରୁନି କାରଣ ମୋତେ ଟିକେ ଥଣ୍ଡା ଧରିଛି ଆଉ ବେଶୀ ଥଣ୍ଡା ଧରିଯିବ ବୋଲି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ ନିଆଁ ବି ଜଳଉଛନ୍ତି।
ଆଉ ଯାଇଥିଲେ ନିତିନ, ବାହାରୁ ନେଇକି ଆସିଛନ୍ତି କିଛି ଭିଡ଼ିଓଜ୍, ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ସୁନ୍ଦର ଲାଗୁଥିଲା ସେ ଜଙ୍ଗଲ ଭିତରଟା ପୁରା। ଜଙ୍ଗଲ ଭିତରେ କେତେ ବଢ଼ିଆ ସେ କୁହୁଡ଼ି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଗାଁର ସକାଳ। ଆମମାନେ ତ ସହରରେ ରହୁଛୁ, ସବୁଦିନ ସକାଳୁ ଉଠୁ ଲେଟ୍ରୁ ଉଠୁଛୁ, ଏମିତି ଟାଇପ୍ର ଏନଭାରମେଣ୍ଟ ମିଳେନି ସେଠି, ଏତେ କୁହୁଡ଼ି ହେଇନଥାଏ। କିନ୍ତୁ ଗାଁରେ ଦେଖନ୍ତୁ ସକାଳୁ ସକାଳୁ ଏତେ କୁହୁଡ଼ି ଥାଏ, ବେଶୀ ଗାଡ଼ି ନାହିଁ, ବେଶୀ ଲୋକ ନାହାନ୍ତି, କିନ୍ତୁ ମାନେ ଏନଭାରମେଣ୍ଟଟା କ୍ଲିୟର କ୍ଲିନ୍ ଅଛି ଏଠି, ଧୂଳି ନାହିଁ ବେଶୀ।
ସାଙ୍ଗମାନେ ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ଆମେମାନେ ଏଇଠି ନିଆଁ ଜଳେଇକି ଟିକେ ନିଆଁ ପୁଉଁଛୁ, ଟିକେ ଥଣ୍ଡା କମ୍ ହେବା ପାଇଁ। ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ ଏମିତି ବନ୍ ଫାୟାର୍ କରିବା ପାଇଁ? ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ଏମିତି ନିଆଁ ଲଗେଇକି ଟିକେ ଉତ୍ତାପ ନେଉଛୁ, ମାନେ ଥଣ୍ଡା ଟିକେ କମିଯିବ ବୋଲି। ଏମିତି କେଉଁଝରରେ ବହୁତ ଥଣ୍ଡା ଥିଲା।
ସାଙ୍ଗମାନେ ଦେଖନ୍ତୁ, ଆମମାନଙ୍କର ଚା ଉଠୁଛି ସକାଳୁ ସକାଳୁ। ଚୁଲି ଲାଗିବନି ଆମ ଘରେ ଆଜି, ସେଥିପାଇଁ ଆମେ ଗ୍ୟାସ୍ ଚା ବନଉଛେ। ନାନୀକୁ ଟିକେ ଦେଖ, ନାନୀ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning. ଆଜି ଆମର ବନା ହବ ପିଠା, ଚାଉଳର ପିଠା। କେମିତି ବନଉଛନ୍ତି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି।
ନେ, ପାଖକୁ ଦେ, ପାଖକୁ ଦେ, ତାକୁ ଭୋକ ଲାଗୁଛି ତ, ଆଉ ଟିକେ ପାଖକୁ ଯା।
ଡରୁଛି, ଏଣେ ଏଣେ ଡରୁଛି।
କିଛି କରିବନି।
ଟାଣୁଛି, ହଁ, ସେ ଖାଇବ, ଭୋକ ଲାଗୁଛି। ଆଉ ସେଟା ଅଛି ପାଖରେ ନା।
ଦେଖାଅ ନାନୀ ଟିକେ ଖାଲି କେମିତି କରୁଛ। ହଁ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଚାଉଳ ପିଠା ବନୁଛି ଆମର, କରେଇରେ ପୋଡ଼ିକି ବନେଇବେ। ଖାଲି ଚାଉଳ ନା ଉଷୁନା ଚାଉଳ ନା ନାନୀ?
ନାଇଁ, ଖାଲି ଅରୁଆ ଚାଉଳ।
ଅରୁଆ ଚାଉଳର ପିଠାଟା। ସେଟା ପିଠାଟା ଏମିତି ବନଉଛନ୍ତି ଦେଖନ୍ତୁ, ପୁରା ଖାଲି କରିକି ଲୁଣ ଟିକେ ଗୋଳେଇ ଦେଇ ବସେଇଦେଲେ।
ତେଲ ଟିକେ।
କେଉଁଝର ସାଇଡ୍ ତେଲ ଟିକେ ଦେଇ ବସେଇଦେଲେ। କେଉଁଝର ସାଇଡ୍ରେ ଏମିତି ପିଠା ବନା ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ ଖାଆନ୍ତି ସମସ୍ତେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ମୁହଁ ଦେଖିନଥିଲି ସମସ୍ତଙ୍କୁ କାହାକୁ ତ ଆପଣମାନେ ତ ଦେଖିପାରିଲେ ଏମିତି ପିଠା ବନାନ୍ତି, ପୋଡ଼ିକି ବନାନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୋ ଶ୍ୱଶୁର କୁହନ୍ତି ତାଙ୍କୁ ବହୁତ ଭଲ ଲାଗେ ବୋଲି। ବେଗନା ଗାଁର ମୋ ହଜବେଣ୍ଡ ବି କୁହନ୍ତି ତାଙ୍କର ପିଠାଟା, ସେ ବି ଏ ବେଗନାର ଗାଁର ପିଠାଟା ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ସେ କୁହନ୍ତି ମୋତେ, କୁହନ୍ତି ତମେ ବନେଇ ଜାଣିନ ତ, ମୁଁ ଆଜି ସେ ରେସିପି ଦେଖୁଥିଲି କେମିତି ବନାନ୍ତି। ଚାଲନ୍ତୁ, ଏବେ ମୁଁ ଯିବି ନାନୀଙ୍କ ଘରକୁ। ଯେଉଁ ନାନୀଙ୍କ ଘରକୁ ଆପଣମାନେ ଦେଖିଥିବେ, ଭିଡ଼ିଓ ଦେଖୁଥିବେ ତାଙ୍କୁ, ତ ତାଙ୍କ ଘରକୁ ଆଉଥରେ ଯିବା। ମର୍ଣ୍ଣିଂ ଟାଇମ୍ରେ ତାଙ୍କ ଘରକୁ ଯିବାର ଅଛି। ସିଏ ବି ପିଠା ପିଠା ବନେଇକି ରଖିଛନ୍ତି, ତାଙ୍କ ସାଙ୍ଗେ ଟିକେ ଯାଇକି ଖାଇ ପିଇକି ତାଙ୍କ ଘରୁ ଆସିବା। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏ ଅପା ଦେଖନ୍ତୁ, ଅପା ପିଇସି ପିଇସି ଶାଶୁ, ତ ତାଙ୍କରି ଝିଅ ଘରକୁ ଯିବୁ ବର୍ତ୍ତମାନ ମାନେ। ତ ଚାଲନ୍ତୁ ସେଠି ଯାଇ କଥାବାର୍ତ୍ତା କରିବା। ସାଙ୍ଗମାନେ, ତୁ ଏଠି ବଡ଼ମା ବି ପିଠା ବାଟୁଛନ୍ତି, ଚା ପିଉଛନ୍ତି, ପିଠା ବାଟୁଛନ୍ତି, ମାନେ ପିଠା ମାନେ ଚାଉଳ ବାଟୁଛନ୍ତି। ଆଉ ଏଇ ଚାଉଳ ବାଟିକି ଏଇଥର ପିଠା ବନାନ୍ତି। ଆମ ବେଗନା ଗାଁର ଏଇଟା ଗୋଟେ ଜିନିଷ, ସମସ୍ତେ ଏଇ ଚାଉଳ ପିଠା ଖାଆନ୍ତି କେଉଁଝର ସାଇଡ଼୍ରେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବନାନ୍ତି। ମୋତେ କୁହନ୍ତି, କହୁଛନ୍ତି କି ଶାଶୁ ଯିଏ ଥିଲେ, ମୋ ଦାଦି ଶାଶୁ ଯିଏ, ସିଏ ବହୁତ ବଢ଼ିଆ ବନାଉଥିଲେ। ମୁଁ ତ ଏବେ ଖାଇନି, ମୁଁ ଆଜି ଖାଇବି, କେମିତି ଲାଗୁଛି ଦେଖି ଆପଣମାନଙ୍କୁ କହିବି। ଏ ସମସ୍ତେ ସକାଳୁ ସକାଳୁ ଚା ପିଉଛନ୍ତି। ଆଉ ସକାଳୁ ଦେଖନ୍ତୁ ଗାଈମାନେ ବି ଏଠି ବସୁଛନ୍ତି, ଆଉ ସାମି ବି ଏଠି ବ୍ରସ୍ କରୁଛି। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଯେତେବେଳେ ନାନୀ ଘରେ ଯାଇକି ପହଞ୍ଚିବୁ। ନାନୀ ଘରେ ପହଞ୍ଚିକି କଥାବାର୍ତ୍ତା କରିବୁ।
ତେଲ ଜିନିଷଟା ବେଶୀ ଖୋଇବନି।
ତେଲିଆ ମାନେ ତାକୁ ଟିକେ।
ଏଇଟା କ'ଣ ହବ?
ସାଙ୍ଗମାନେ ଦେଖନ୍ତୁ, ଡାଡ଼ି ଏବେ ଆମ ଗାଁରେ ଘର ବନେଇବା ଷ୍ଟାର୍ଟ କରିଛନ୍ତି। ଆଉ ଦୁଇ ତିନିଟା ରୁମ୍ ଅଲରେଡ଼ି ବନି ସାରିଛି, ଆଉ ଏବେ ଏଇଟା କମ୍ପ୍ଲିଟ୍ ହେଇନି ଏତେ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଟା ଗଛ ଗୁଡ଼ିକ ସବୁ କଭର୍ କରାହେଇଛି, ଯେମିତି ଲଙ୍କା ଗଛ ଆଉ କ'ଣ କ'ଣ ଗଛ ସବୁ ଭିତରେ ଲଗାହେଇଛି, କଭର୍ କରାହେଇଛି। ଆଉ ଗାଈମାନଙ୍କ ପାଇଁ ଏଠି ଗୁହାଳ ଘର ବି ଅଛି। ଦେଖନ୍ତୁ, ଏଇଟା ଦେଖାଉଛି ଆପଣମାନଙ୍କୁ।
ଦେଖ, ଫଟୋ ଉଠେଇବ ନା ତ?
ଭିଡ଼ିଓ ଯାଉଛି ତ।
ୟୁଟ୍ୟୁବରେ ପଡ଼ିବୁ।
ସାଙ୍ଗମାନେ ଦେଖନ୍ତୁ, ହେଲା ଆଙ୍କ ନାଁ ହେଲା ଟାଇଗର, ମୋ ଦିଅର।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଦେଖିନି? ଦେଖିବୁ ନା? ସବସ୍କ୍ରାଇବ କରିବୁ, ଦେଖିବୁ, ଲାଇକ୍ କରିବୁ, କମେଣ୍ଟ କରିବୁ।
ହଁ, ଯୋ ଏଇଟା ଯାଉଛି ପରା, ଏଇଟା ମାରି ଦେଇକି ଆସିବି ଟିକେ।
ସ୍ୱାମୀ, ଖାଇଦିଅ ଜଲ୍ଦି ଜଲ୍ଦି, ପରେଶାନ କରନି ମାମାଙ୍କୁ, ପରେଶାନ କରନି, ଖାଇଦିଅ।
ହଁ, ଦେଖି ଦେଖି ଖାଇବା ନା, ଶୀଘ୍ର ଖା, ଶୀଘ୍ର ଖାଇବା।
ଜଲ୍ଦି ଜଲ୍ଦି ଖା, ଯିବା। ଆଉ ଗୋଟେ ବଡ ଛେଳି ଦେଖିବା ଯିବା।
ହଁ, ସେଇ ପିରାଣିଟାକୁ ଆଗେ କର ହେଲା।
ପ୍ରାଣୀ ଖାଉଛି ନା ନାନୀ? ସାଙ୍ଗମାନେ ଦେଖନ୍ତୁ, ମୋ ଗାଁର ଟିକେ କେତେ ବଢିଆ ଜାଗା ଦେଖନ୍ତୁ, କେତେ ବଢିଆ ଲାଗୁଛି। ମାନେ ପୁରା ଜଙ୍ଗଲଟା ଦେଖିପାରୁଛୁ, ଗଛ ଗୁଡା ଲମ୍ବା ଲମ୍ବା ଲମ୍ବା। ଆଉ ଆପଣମାନଙ୍କୁ ଏଠି ଏତେ ସୁନ୍ଦର ଲାଗିବ ଶାଳ ଜଙ୍ଗଲଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗିବ, ଏତେ ବଢିଆ।
ଶାଳ ଜଙ୍ଗଲଟା।
ଆଉ ଏଠି ତ କୁହୁଡ଼ି ଚାରିଆଡ଼େ ହେଇଛି, ତ ଆହୁରି ସୁନ୍ଦର ଲାଗୁଛି। ଗୋଟେ ତ ଉଟି ଉଟି ଫିଲିଂ ଲାଗୁଛି ଏଠି। ଉଟି ଆଉ ଯେମିତିକି ଥାଏ ଉଟି ଜଙ୍ଗଲ ଗୁଡ଼ା ଯେମିତି ଥାଏ, ପୁରା ସେମିତି ଲାଗୁଛି ଫିଲ୍ମ ସୁଟ୍ କରିବା। ଆଉ ଦେଖନ୍ତୁ, ପତ୍ରଟା ଏତେ ସୁନ୍ଦର ତଳେ ମାନେ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଶାଳ ପତ୍ର ସାଙ୍ଗମାନେ ଦେଖନ୍ତୁ, ଏଇ ପତ୍ର ଗଲାବେଳେ ଦିଟା ନେଇଯିବା ଆମେ, ପତ୍ର ପୋଡ଼ା କରିବା ପାଇଁ ସୁବିଧା ହବ ନା।
କଞ୍ଚା ପତ୍ରରେ କରନ୍ତି।
ହଁ, ମାନେ ସେ କଞ୍ଚା ପତ୍ର ଚାରି ପାଞ୍ଚଟା ତୋଳି ନେଇଯିବା।
ଘରେ ଥିବ, ଘରେ ଥିବ।
ହଁ, ଶାଳ ପତ୍ରରେ ତ ଆପଣ ଜାଣିବେ କେତେ ପ୍ରକାର ପତ୍ର ପୋଡ଼ା ହେଇପାରିବ। ଆଉ ଏଇଟା ଦେଖନ୍ତୁ, ଏଇ ପତ୍ର ମୁଁ ନେଇକି ଯିବି ଗଲାବେଳେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତଳଟା, ଦେଖ ଟିକେ ଏତେ ସୁନ୍ଦର ଲାଗୁଛି, ମାନେ ଫଲ୍ ପୁରା। ଆଉ ରାସ୍ତାର ମାନେ ଏତେ ସୁନ୍ଦର, ଦୂରରୁ ଏତେ ସୁନ୍ଦର ଦେଖୁଛି, ପତ୍ରଟା ପଡିଛି, ଏତେ ସିନିକ୍ ଲାଗୁଛି ନା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଆପଣଙ୍କୁ ଜଣାଛି କ'ଣ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଯିବା ନାନୀଙ୍କ ଘରକୁ।
ଦେଇଥିଲେ ବୋହୂ ପାଇଁ ବି ମୁଁ ହିଁ ଖାଇଗଲି ପୁରା।
ହଁ, ଆହୁରି ଅଛି ତ।
ନାନୀ, ଏଇଟା କିସ ବନଉଛ?
ପୋଡା ପିଠା ପରା, ପୋଡ ପିଠା।
ଆଚ୍ଛା, କେମିତି ବନାବ କୁହ ନା।
ଏଇ ଯେ ପଲମ ବସେଇଲି, ପତ୍ର ଧୋଇ ଧୋଇ ଦେଇଦେଲି, ତାପରେ ଚାଉଳଟାକୁ ଗୋଳେଇକି ଚୁନାଟାକୁ,
ହୁଁ ହୁଁ ଦେଖାଉନ ଚୁନାଟା। ଏ ତ ବାଟି ଶିଳରେ ବାଟିଛ,
ହଁ, ଶିଳରେ ଢିଙ୍କିରେ କୁଟିଛି।
ଢିଙ୍କିରେ କୁଟିଛ? ଆଚ୍ଛା, ତାରପରେ
ତାପରେ ପିଠାଟା ଦେଇଦେଲି ମିଶେଇକିରି,
ଉଷୁନା ଅରୁଆ ଚାଉଳ ମିଶେଇ କରିଛ। ତେବେ ଶାଳ ପତ୍ର ଆଗ ତଳେ ପକେଇଦେଲ।
ତାପରେ ପିଠାକୁ ଦେଇଦେଲି, ତାପରେ ଶାଳ ପତ୍ର ଆଉଥରେ ଦେଇଦେଲି।
ହୁଁ, ଏଟା ମାଟି ଚୁଲିରେ ହିଁ ଭଲ ହୁଏ ନା, ଗ୍ୟାସ କଲେ ହବନି ନାଇଁ?
ମାଟି ଚୁଲିରେ ଆଉ ଇଏ ଘରେ ହେବନି, ଗ୍ୟାସରେ ହେବନି।
ହୁଁ,
ଗ୍ୟାସରେ ହେବ କାହିଁରେ ନା ଏଇ କରେଇରେ ହେବ, ତେଲ ଦେଇକି ନା, ତାର ଅଲଗା ଟିକେ ଲାଗିବ ନା, ସେ ପୋଡ଼ା ପିଠା ଯିବନି।
ଆଚ୍ଛା, କିନ୍ତୁ ସେଇ ଟେଷ୍ଟ ଆସିବନି। ହଁ, ସେଇଟା ପୋଡ଼ ପିଠାରେ ଯିବନି। ଆଚ୍ଛା, ଉପରେ ଅଙ୍ଗାର ପକେଇଲ ନାଇଁ,
ଅଙ୍ଗାରଟା ଦେଲେ ଭଲ ଲାଗିବ।
ଦି ସାଇଡ୍ ବଢିଆ ହବ ନାଇଁ?
ସାଙ୍ଗମାନେ, ପିଠାଟା ବହୁତ ଟେଷ୍ଟି ବନିଥିଲା ଆଉ ମୁଁ ସୁଟ୍ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଅଧା ମୁଁ ଖାଇସାରିଛି, ତ ମୁଁ ଭିଡ଼ିଓ ନେଉଥିଲି। ଆଉ ତା ସାଙ୍ଗରେ ଚିକେନ୍ ତରକାରୀ ବନିଥିଲା, ଦେଶୀ ଗଞ୍ଜା, ବଢ଼ିଆ ଟେଷ୍ଟି ଥିଲା।
ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ଆଉ ଗୋଟେ ଜାଗାରେ ସେ ପୁରା ଦୋକାନ କରିବେ ବୋଲି ଗୋଟେ ଭଲ ବନେଇଛନ୍ତି। ଦେଖନ୍ତୁ ଗୋଟେ ଘର ଗୋଟେ। ଆଉ ଏଠି ପୁରା ତାଙ୍କର ଚାଷବାସ ହେଇ। ଚାଲନ୍ତୁ ଦେଖିବା, ଏଇଟା କଣ ଦୋକାନ ଘର ନା ଭଡା ଘର କରିବ?
ଇଏ ଦୋକାନ ନୁହେଁ, ଏଠି ଭଡା ରହୁଛନ୍ତି ଟାଉନରେ।
ଦୋକାନ ଘର କରିବ।
ଏଇ ଗାଁରେ ଘର ବାଟ ଯେତିକି କରିନେ ତାଙ୍କର କେତେ ରୁମ।
ଆଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଏତେ ବଡ ଜାଗା, ଏତେ ବଡ ଜାଗାଟା, ୱାଓ। ଦେଖନ୍ତୁ କେତେ ବଡ ଜାଗାରେ ପୁରା ନାନୀ ଚାଷ କରୁଛନ୍ତି। ଏଇଟା ମସ୍ତ ହେଇଛି। ଶାଗ ଫାଗ ଗଛ ଲଗେଇଛନ୍ତି ଦେଖନ୍ତୁ ସାଙ୍ଗମାନେ। ଶାଗ ଏଇଟା କି କି ଶାଗ ଗୁଡା ସବୁ ନାଇଁ?
ଏଇଟା ଫିରକି ଶାଗ, ଫିରକି ମଞ୍ଜି ନେବି ନା ନେବୁ, ବୁଣିବୁ, ସେ ଉପରେ ବଢିଆ ହବ।
ଆଚ୍ଛା, ହଁ,
ହବ। କୋଉଟା ଭଲ ଲାଗେ ନା ଟେଷ୍ଟ?
ମାଟି ପକେଇ ନେଇ ଶାଗଟା, ଏଇଟା ଫିରକି ଶାଗଟା, ଏଇଟା।
କୋଉଟା? ଏଇଟା
ଆଚ୍ଛା, କାଟିତାନି ଖାଇତାନି ସେଇଠି।
ଭଲ ଲାଗେ ଟେଷ୍ଟ।
କେତେ ଖାଇବୁ ଖାଇମୁ ରେ? କି ଶାଗ ଖାଇବୁ? ନଉଟିଆ ଶାଗ ଖାଇବୁ ନା
ଇଏ
ବୋଇତାଳୁ ଶାଗ ଖାଇବୁ ନା କଲରା ଶାଗ ଖାଇବୁ?
ମାଛ ଡାଣ୍ଠ।
ଢେମଣା ମାଛ ଅଛି,
ନା, ସେ ମାଛ
ସେଇଟା କଣ?
ଉଠା କିସା ବୋଲଛି ଏ ମା ତୁଳ ନା ଦେଖା ରାମ କିସା ବୋଲଛି
ସାମି, କଣ କରୁଛ? ଖାଇଦିଅ, ଚାଲ ଦେଖିବା। ଏଟା ବୋଇତାଳୁ ଗଛ ଏଟା ନା?
ସେଇ ବେଡ଼ା ଶୁଣ।
ଏତେ ବଡ ଜାଗାଟା ନାନୀର?
ହଁ କହିଲି, ଆମର ନାନୀ ଧନୀ ପରା,
ଇଏ କଣ କହୁଛ? କଣ ମୁଁ ତ ବିଶ୍ୱାସ କରୁନି, ବାପରେ।
ସେମାନେ ମହାଜନ ଲୋକ।
କଲରା ଗଛ ଦେଖନ୍ତୁ ସାଙ୍ଗମାନେ।
କାକି ଜାଣିପାରୁନି ଫୋନରେ ସେଭ୍ କରି ବସା। ହ୍ୟାଲୋ।
ଦେଖନ୍ତୁ ରେ, କେତେ ବଢିଆ ପୁରା ଗଛ ଲାଗିଛି, କଲରା ଗଛ ବଢିଆ ଲଗେଇଛନ୍ତି, ଚାଷ କରୁଛନ୍ତି। ଏଇଟା କି ଶାଗ? ଏଇଟା କି ଶାଗ?
ଏଟା କଲରା।
କଲରା। ଆଚ୍ଛା, ଶାଗ ନାଇଁ, କଲରା।
କଲରା ଶାଗ। ଏଟା ହଉଛି ବିମ୍ ଗଛ।
ଏଟା ଲେଟୁସ୍ ବି ଅଛି ରେ ଆମର।
ହଁ, ଲେଟୁସ୍ ବି ଅଛି, ବାহ।
ଏଟା ଚାଇନା ଶାଗ।
ହଁ, ସେଇ।
ଏଟା ହଉଛି ପିଆଜ, ଯୋଉ ସରୁ ପିଆଜ ନି କି?
ହଁ, ପିଆଜ ସଣ୍ଡା ନା। ଆଉ ଦେଖନ୍ତୁ ସାଙ୍ଗମାନେ।
ନାନୀ, କାଲି ସକାଳେ ସେ ଫୁଲକୋବି ପତ୍ର ଦବ।
ହଁ।
ଦିଅ, ଯୁଆଡେ ଦଉଛ ଫଟଫଟ ଦିଅ, ପଳେଇବୁ ଶୀଘ୍ର।
ମାଟା ତୋଳୁଛି।
ଏଇ ମୂଳା କାଢୁ ଦିଟା ଦିଅ।
ତୁମେ କି ଆଜି ରାତି ରୋଷେଇ କରିବ ନାକି?
ନାଇଁ, କାଲିକି ନାନୀ କହିଲ ଆଜି ନେଇଥାଅ ଶାଗ, କାଲିକି ଖାଇବୁ।
ଏଇଟା ଚାଇନିଜ ଶାଗ
ଏଇଟା ଲେଟୁସଟା
କି ଲେଟୁସ୍ ଏଟା?
ସେ ଯୋଉଟା ଆଣିଥିଲା, ଆମକୁ ଦେଇଥିଲା, ଦେଖ।
ଓହୋ,
ଯା, ତୁ ଯା ଦେଖେ।
ଏଇଟା କି ଗଛ?
ଏଟା ଆଳୁ ଶାଗଟା ପରା।
ଆଳୁ ଶାଗ।
ଆଳୁ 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 ଏଗା ହଉଛି ମୂଳା, ମୂଳା ଲଗେଇଛୁ।
ଆଳୁ ସାଙ୍ଗମାନେ ଦେଖନ୍ତୁ, ଆଳୁ, ମୂଳା,
ଆଉ ସେଇଗା ହଉଛି ଏଇ ଫୁଲକୋବି।
ଫୁଲକୋବି,
ଏଇଆ
ଏଇଟା ମକା ଗଛ। ମକା ହେଉଥାନ୍ତା ଲୋ ଭାଇ, ଛେଳି
ବଢିଆ ଚାଷ କର।
ମକା ମିଳିବ ନା? ଦେଶୀ ମକା ନା?
ନା, ମକା ମିଳିବ ଯେ।
ମକା ମିଳିବ ଆଜି କି ନହେଲେ କାଲିକି ହାଟରୁ ମିଳିବ।
ୟା ମାନି, ୟା ମାନି, ଏଗା ତ ଦେଖି ଦେଖି ପେଟ ପୁରିଯିବ।
20 ଟଙ୍କା କେଜି।
ତ ବଢିଆ ଅଛି ପୁରା ଦେଖ।
କାଲି ସକାଳେ ନା ଏ ଶାଗ ନେଇକି ଯିବି, ଭୁବନେଶ୍ୱର ଶାଗ ନେଇକି ଯିବି ଗୋଟେ।
କାଲି ସକାଳେ ଏଇଟା ନେଇଯିବ। ହଁ, ନେଇଯିବ ଭୁବନେଶ୍ୱର। ଏ ଶାଗ ଦେବି, ସେ ଶାଗ ଦେବି, ଆଉ ଯାହା ନେବୁ ବି ଦେବି।
ବାह, ବଢିଆ ହେଇଛି। ଆଉ ସାମି ଦେଖିଲୁ କଣ ଏଇଟା ସାମି? କଲିଫ୍ଲାୱାର କି ସାମି?
ଏକା ଲଗାଉନି ତୁମର ସେଠି, ତୁ ଭାଇ କୁହନି।
ପାଣି ସୁବିଧା ନାହିଁ ହେଲା ସେଇଟା ତ ଲାଇନ।
ଲାଇନ ତ ରହୁଛି ବା।
ଏଇଟା କି ଗଛ ନାନୀ ପଛପଟଟା?
ମକା ପରା।
ମକା, ମକା ଗଛ।
ମକା ଗଛ।
ସେଇଟା ଆଖୁ।
ହୁଁ, ଆଖୁ ବି ଲଗେଇଛ ନା?
ଆଜ୍ଞା।
ଏଇଟା ପୁରା ପୁରି ଫାର୍ମ କରିଦେଲ ତମକୁ।
ନାଇଁ ନାନୀ, ସବୁ ପ୍ରକାର ଚାଷ ହବ।
ଦେଖ ସାଙ୍ଗମାନେ, କେତେ ବଡ ଜାଗାରେ, ମାନେ ଏତେ ବଡ ଜାଗା ସେଇଟା ବି
ମୋର ଇଚ୍ଛା ଅଛି କୁହନା ନାନୀ, କେବେ ଗୋଟେ ରିଟାୟାରମେଣ୍ଟ ନେଲା ପରେ ଏମିତି।
ପୁରା ଏବେ ଫାର୍ମିଂ ଫାର୍ମିଂ କରୁଛନ୍ତି।
ଉଠିଲୁ ନା ଲୁଗା ପାଲଟି ଦେଲି ସକାଳୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବାବା ନାଇଁ
ଉଠା ଉଠା, ନେଇଯା।
ଆଉ ସେ ନବାକୁ ଯାଉଛି, ନେଇଗଲା ସେଥିରେ ଉଠେଇକି।
ଉଠେଇ ପାରିବୁ ନା?
ଓ, ପୁରା ଉଠେଇଦେଲେ ରେ।
ତୁମେ ଯାଅ।
ଏକଲା କେତେ ଖାଇବ କିଏ?
ଆଉ ଲୋକ ନାଇଁ ନାନୀ, କେତେ ଖାଇବେ?
ଅପା, ପୁରା ତମେ ନଣ୍ଡା କରିଦବ
ପୁରା ଫୁଲକୋବିଟାକୁ ଉଠା ହେଲା।
ଆଜି ଗୋଟେ ବସ୍ତାଟାରେ ବସ୍ତା ଦେଖି ବାଣ୍ଟିଲି।
ଏଠି କିଛି ସାର ବାର ଦିଆ ହଉନି କି ଗୋ?
ନାଇଁ ନାଇଁ,
ବିନା ସାର ନାଇଁ?
ଦେବା କିସ ତମେ ଝିଅ
ବା,
ଏଇ ଛେଳି ନେଣ୍ଡି, ଛେଳି ନେଣ୍ଡି ଦେଇଥିଲି।
ଛେଳି ଲେଣ୍ଡି ଦେଲେ ଭଲ।
ବଢିଆ ଛେଳି ନେଣ୍ଡିଟା ବଢିଆ, ବଇଲର ନେଣ୍ଡି ବଢିଆ। ସାର ନାଇଁ ଦବ, ନିଜେ ଖାଇବ, ସେଥିପାଇଁ ଦେନୁନି ସାର।
ଓହୋ, ଛେଳି ଲେଣ୍ଡି ଗୁଟା କଣ ପକେଇଦେଲେ ଏଥିରେ ପୁରା ଭଲ ହୁଏ?
ଭଲ ହୁଏ ଛେଳି ନେଣ୍ଡି ସାର।
ମୋର ଜାଣିନଥିଲି ଏଟା ତ ଛେଳି ଲେଣ୍ଡି ଗୁଣ୍ଡ ଦିଆଯାଏ ବୋଲି।
ଛେଳି ନେଣ୍ଡି ଦିଆଯାଏ।
ହଁ ନା?
ହଁ, ଛେଳି ନେଣ୍ଡି ଦବ ବଢିଆ।
ଆଚ୍ଛା,
ଭାଙ୍ଗି ଦେ ଏଟା ନା କାଟିଦବ।
ତ ପାଣି କଣ ତ ପାଇପରେ ଦଉଛ ନା କେମିତି କଣ କରୁଛ?
ପାଇପ୍ ଏଟା ପରା ଏଇଟା ଲାଗିଛି, ସପ୍ଲାଇ ପାଣି ଆମର ଆସୁଛି।
ପୁରା ପାଇପଟା ସେଇଟା। ଆଚ୍ଛା, ହଁ, ଏଠି ତ ବେଗନାର ପାଣିର ସୁବିଧା ତ
ସେଠୁ ଉଠୁଛି ବୋଲେ ସେଠୁ ପାଇପ୍ ପକେଇ ଦେଇଛି। ପାଣି ବେଗନାର ସବୁଦିନେ ଲୋ, ବେଗନାର ସବୁଦିନେ।
ସବୁବେଳେ ପାଣି ସୁବିଧା ଏଇଟା।
ଇନା ହଲଟି ହେଲାନି, ଆମେ ସାନ ସାନ ହେଇଥିନୁ ବେଗନାରେ ତୋର କୂଅରୁ ରେଙ୍କି ରେଙ୍କି ପାଣିକିରି ଆମେ ଖାଇଛୁ ସେଠି।
ହଁ, ଏତେ ପାଣି ନାହିଁ।
ମୁଁ 5 ବର୍ଷରୁ ଥିଲି, ମୁଁ ମାମୁଁ ଘରେ ବଢେଇଛେ।
ହଁ ମାମୁଁ, ତମେ ତ ହଁ କୁହନ୍ତି ମମି।
ମାମା ତୁମ ଶ୍ୱଶୁର କହୁଛନ୍ତି କାଲିକି ନେଇକି ଯିବ ଯେ ଭୁବନେଶ୍ୱର, କାଲି ଯାଅ, ପରଦିନ ଯାଅ ଦେବି।
ମତେ ଏଇଟା ଦେଖିଲାରୁ ଲୋଭ ଲାଗୁଛି ପୁରା, ଏତେ ଶାଗ ଗୁଡାକ, କୋବି ଶାଗ ଗୁଡା।
କୋବିଟା ତ ନେଇଗଲା ନିନି, ଆଉ ତ କୋବି ହେଇନି।
ଆଉ ଗୋଟେ ହେଇଛି, ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ହେଇଛି।
ହେଇଛି, ଏଇଟା ଗୋଟେ ହେଇଛି। ନିନି, ଭୁବନେଶ୍ୱର ଯିବୁ, ନେଇଯିବୁ ହେଲା।
କାଲି ଯିବ କିଛି ନାହିଁ।
କାଲି ଦିନ ରହିଯିବ, ଏତେ ଦିନ ପରେ ଆସିବ ଆଉ। କିଛି ଖାଇବିନି ଆଜି, ସେଟା ଖାଲି ଆଜି ମାଗଣା ଭାତ।
ଏ ମାଇ ବୋଇତାଳୁ ଶାଗ ଦେଲି।
ଏଟା ମୋର ଗୋଟେ ଉଠୁଛି ଏତିକି ରାତିରେ ବୋଇତାଳୁ।
ତାହେଲେ ଉପାଡ଼ିକି ନେଇ
ମତେ ତ ଏଇଟା ବେଶୀ ଖୁସି ଲାଗିଲା ଦେଖିକି, ଏଇ ଜାଗାଟା ମତେ ବହୁତ ଖୁସି ଲାଗିଲା।
ତାଙ୍କେ ସବୁ ନିଜେ କିଣିଛନ୍ତି।
ସାଙ୍ଗମାନେ ଦେଖନ୍ତୁ କେମିତି ଆଳୁ ଫଳିଛି, ଦେଖନ୍ତୁ ଛୋଟିଆ ଆଳୁଟେ ଫଳିଛି, ଦେଖନ୍ତୁ, ଦେଖିପାରୁଛନ୍ତି ସମସ୍ତେ? ଏ ଦେଖନ୍ତୁ, ଏଇଟା ଆଳୁଟା।
ଆଉ ଅଜାକୁ ତ ଦେଖିନ ମୋର ଅଜା।
ଅଜା ଅଜା ଭଲ ନା? ହଁ ରେ,
ସାମି, ଭୁବନେଶ୍ୱର ଯିବୁନି? ତୁ ରହିଯିବୁ?
ଆଇଲ ମା, ତୁ ଖା। ହେଲେ ମା, ମାଟା ତ କିଛି ମୋର ଖାଇଲା ନାହିଁ। କେମିତିଟା ମାଟା। ହଁ, ତାକୁ ନେଇଯିବ କି ଅସୀମା ଦିଦି କି ନେଇଯିବ? ଅସୀମା ଦିଦି କି ନେଇଯିବ?
ସେମି ଆସେ।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଭୁବନେଶ୍ୱର ବାହାରିଲୁଣି ଯିବା ପାଇଁ। ଆଉ ଆମ ଗାଁରେ ବହୁତ ଜଣ ଲୋକ ମାନେ ଫ୍ୟାମିଲି ଅଛନ୍ତି, ଏମିତି ସେ ଗାଁରେ ହିଁ ପୁରା ଫ୍ୟାମିଲି ଅଛନ୍ତି ଆମର। ତ ସମସ୍ତଙ୍କ ଘରକୁ ତ ଯାଇପାରିଲୁନି, ସେଥିପାଇଁ ସମସ୍ତେ ପ୍ରାୟ ଆସିଥିଲେ ଆମକୁ ଦେଖା କରିବା ପାଇଁ। ଗୋଟେ 2 ଦିନ ପାଇଁ ଆଉ ସମସ୍ତଙ୍କ ଘରକୁ ଯାଇକି ବୁଲି ହେଲାନି।
ଲେଟୁକୁ ବଡ଼ କରିଛି, ଲେଟୁ ଦେବେ ମୋର ବାପନି।
ଲିଟୁ ଟିକେ ଥିଲା, ଏଡ଼ିକି ଟିକେ ଥିଲା, ସେ ଯାଇଥିଲା ସାଙ୍ଗରେ।
ସକାଳୁ ବଢ଼ିଆ ନେଇଗଲେ, ବହୁତ ସବୁ ଦଶ ଭାଇ ଭଲ ହେଇଛି।
ନେଇଯିବ।
ତ ସାଙ୍ଗମାନେ, ଫାଇନାଲି ଆମେ ଭୁବନେଶ୍ୱର ଯିବାକୁ ତ ବାହାରି ସାରିଲୁଣି, ଆମେ ରାସ୍ତାରେ ଅଛୁ ବର୍ତ୍ତମାନ। ଆଶା କରୁଛି ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି, ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ଆମର ଗାଁ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନଙ୍କ ଗାଁ କେମିତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଆପଣମାନଙ୍କ ସପୋର୍ଟ ଏମିତି ଥାଉ। ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍କୁ ଜମା ବି ପ୍ରେସ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓସ୍ ଭଲ ଲାଗୁଛି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, see you.